ଜଟଣୀ ଓଭରବ୍ରିଜ୍ 2 ଦିନ ଧରି କାମ ଚାଲିଥିବାରୁ ଜଟଣୀରେ ଟ୍ରାଫିକ୍ର ସମସ୍ୟା ସୃଷ୍ଟି ହୋଇଛି। ଜଟଣୀ ସୀତାରାମ ଛକଠାରେ ଅତ୍ୟଧିକ ଜାମ୍ ହୋଇଥିବା ଦେଖିବାକୁ ମିଳୁଛି, ଯାହାଦ୍ୱାରା ସାଧାରଣ ଲୋକଙ୍କ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି ଏବଂ ଏଠାରେ ଟ୍ରାଫିକ୍ କଣ୍ଟ୍ରୋଲ କରିବା ପାଇଁ କୌଣସି ଟ୍ରାଫିକ୍ ପୋଲିସ ମୁତୟନ ହୋଇନାହିଁ। ଜଟଣୀ ଓଭରବ୍ରିଜ୍ 2 ଦିନ ଧରି କାମ ଚାଲିବାରୁ ଜଟଣୀରେ ଟ୍ରାଫିକ୍ର ସମସ୍ୟା ସୃଷ୍ଟି ହୋଇଛି। ଜଟଣୀ ସୀତାରାମ ଛକଠାରେ ଅତ୍ୟଧିକ ଜାମ୍ ହୋଇଥିବା ଦେଖିବାକୁ ମିଳୁଛି, ଯାହାଦ୍ୱାରା ସାଧାରଣ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଏଠାରେ ଟ୍ରାଫିକ୍ କଣ୍ଟ୍ରୋଲ କରିବା ପାଇଁ କୌଣସି ଟ୍ରାଫିକ୍ ପୋଲିସ ମୁତୟନ କରାଯାଇ ନାହିଁ। ଜଟଣୀରୁ ମହମ୍ମଦ ପରୱେଜ ହାଇଦରଙ୍କ ରିପୋର୍ଟ, ଆର୍ଏନ୍ସି ରଜା ନ୍ୟୁଜ୍।